ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ଆଜି ଆମେ ବାହାରକେ ଟିକେ ପଲେଇ ଆସିଛୁଁ। କେନ୍ ଜାଗା ଯେ ମୁଇଁ ଦେଖୁଛେଁ ଆପଣମାନଙ୍କୁ, କେତେ ସୁନ୍ଦର ଧାନ ଚାଷ କରାହେଇଛେ। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଯାଉଛେ ସବୁଆଡ଼େ, ମସ୍ତ ଦିଶୁଛେ ପୁରା। ଆଉ ଆମେ ଆକ୍ଚୁଆଲି ଯାଉଛୁଁ, ଆଜି କାମ ଘରଟେ ଅଛି, ତ ବଡ଼ବାହାଲ କହେସନ୍। ଆଉ ବଡ଼ବାହାଲଟା କେନ ଅଛେ କହିଲେ କିନି ଗୁଦଗୁଦା ପାଖେ ଅଛେ ପୁରା। ଆଉ ଯାଉଛୁଁ ଏଇଟା। ଆଉ କୃତି ଆମର ଏଛେନ୍ କିନି ବାନ୍ତି କଲା ଏଟା, ତ ଗାଡ଼ି ନୁ ହେଟା ଉତରାଲେ ତାର୍ ବାପା ହେଟା, ଆଉ ବାନ୍ତି କଲା, ମୁଇଁ ହେଟା ଧୁଇ ଧୁଆ ଦେଲି ତାକେ। ଆଉ କିନି ହେଟା ସେ ଚାଲି ଚାଲି ଯାଉଛନ୍ ଟିକେ ଆଗାଡ଼ି, ତ ମୁଇଁ ବି ଟିକେ ଉତରି ଗଲି ଆଉ ବ୍ଲଗ୍ ହେଲେ ଷ୍ଟାର୍ଟ କରିଦେସି କହିଲି। ବହୁତ ସୁନ୍ଦର ଭିଉ ଅଛେ କିନି, ତ ସେଥିର୍ଲାଗି ବୋଲି। ତ ଚାଲୁନ୍ ଆଗକେ ଭେଟ୍ ପଡ଼ମା, ଯଦି ଗୁଦଗୁଦା ଯାଉଛୁ ବୋଲେ ଦେଖାମି ଆପଣମାନଙ୍କୁ, ଆଉ ଦେଖମା କାଣା କାଣା ହଉଛି ଯେ। ତ ଚାଲୁନ୍ ଫିର୍। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଯେନ୍ ଗାଁକେ ଆସିଛୁଁ କିନି, ହେ ଗାଁକେ, ମାନେ ଗୁଦଗୁଦାର ଇଆଡ଼େ ଅଛେ। ଫାର୍ଷ୍ଟ ଇ ବଡ଼ବାହାଲ ପଡ଼୍ସି, ତାର୍ ପରେ ଗୁଦଗୁଦା ପଡ଼୍ସି। ତ ଇନୁ ଷ୍ଟାର୍ଟ ହେଇଯାଇଛେ। ଦେଖୁନ୍, ଲିଚୁ ଗଛ ମାନେ କେତେ ସୁନ୍ଦର ଦିଶୁଛେ ପୁରା, ଏତେ ବଢ଼ିଆ ଲାଗୁଛେ ନା ନାଇଁ କହୁନ। ମାନେ ଦୁହି ସାଇଡ଼୍ ଅଛେ, ମୁଇଁ ତ ଗୁଟେ ସାଇଡ଼୍ ଭିଡ଼ିଓ କରୁଛେଁ, ବଟ୍ ଗଛ ମାନେ ପୁରା ଦୁହି ସାଇଡ଼୍ ଅଛେ। ଆଉ ଏତେ ସୁନ୍ଦର ଦିଶୁଛେ ନାଇଁ କହୁନ। ଆଉ ଏଖେନ୍ ନା ଲିଚୁ ଗଛ ମାନେ ବଉଲ ଆସିଛେ ପୁରା, ପୁରା ଭରପୁର ବଉଲ ଆସିଛେ ପୁରା। ଆଉ ଏଛେନୁ ତ ନାଇଁ ଫଲେ, ବଉଲ ଆସିଛେ, ତାର୍ ପରେ ଯେ ଫଲ୍ ହେବା। ଆଉ ବଗିଚା ମାନେ ଏତେ ମାନେ ଭରପୁର ଅଛି ଯେ ନାଇଁ କହୁନ, ଦୁହି ସାଇଡ଼୍ ପୁରା। ଆଉ ଏଇଟା ଗାଁକେ ପହଞ୍ଚି ଗଲୁ ପୁରା। ଏଇଟା ଛକଟା ଏ, ଇନୁ ରାଇଟ୍ ସାଇଡ଼୍ ଯାଏସନ୍ ଗୁଦଗୁଦା, ଆଉ ଏଇଟା ଆମେ ସିଧା ପଲାମୁ ବଡ଼ବାହାଲ ଗାଁକେ। ତ ପହଞ୍ଚି ଗଲୁନ। ଆଉ ଏଇଟା ଟାଇମ୍ ହେଇଯାଉଛି କିନି 12, ପୁରା ଠିକ୍ ଟାଇମ୍ରେ ପହଞ୍ଚିଛୁଁ, ବେଶୀ ଲେଟ୍ ବି ନାଇଁ ହୋଇ, ଠିକ୍ ଆସ୍ଲୁନ। ଆଉ ଚାଲୁନ୍ ଫିର୍ ଗାଁ ଭିତରକେ ଯିମା, ଦେଖମା, ଆଉ ହେବା ବେଲେ ଗୁଦଗୁଦା ବି ଯିମା, ବୁଲି ଆସ୍ମା। ଓ ଦେଖୁନ୍ ଭିଉ ଟିକେ ମସ୍ତ ଅଛେ ପୁରା। ଆଉ ଏଇଟା କିନି ଗାଁକେ ପହଞ୍ଚିକିରି ହେଟା ଘରେ ଭେଟ୍ ଘାଟ ହେଲୁଁ, ଆଉ ନାସ୍ତା ପାନି କରିକିରି କିନି ଏଇଟା ଆମେ ପଲେଇ ଆସ୍ଲୁଁ ଗୁଦଗୁଦା। ତ କାଁ କର୍ମା ହେଲେ ଯାଉଁ ବୁଲିକିରି ଆସ୍ମା କହିଲୁଁ। ଆଉ ଆସିଛୁଁ ସମସ୍ତେ ଏଇଟା। ଆଉ ମୋର୍ ମା ବି ଆସିଛନ୍, ତ ହେଦି ଗଲେନ ମା ଆଉ। ଆଉ ଏଇଟା ଆଇଛୁଁ। ଦେଖୁନ୍, ଇନୁ ଷ୍ଟାର୍ଟ ହେଇଯାଇଛେ ପୁରା ଗଛ୍ ମାନେ ବହୁତ ସାରା ଗଛ୍, ଆଉ ଯେନ୍ଟା କି କାଁ କହେସନ୍ ସରଗି ଗଛ୍। ତ ଖରା ପୁରା ବହୁତ ଦଉଛେ ପ୍ରବଳ। ଆଉ ଏଇଟା ଚାଲି ଚାଲି ଯାଉଛୁଁ, କାଏଁଯେ କି ସେନେ ଗାଡ଼ି ରଖିକେ ଲାଗ୍ସି ଆମକୁ ସେ ମୁଡ଼େ ପୁରା। ଆଉ ଇନେ ଚାର୍ଜ ନେସନ୍ ଗାଡ଼ି ଗୁଟେର 100 ଟଙ୍କା, ଜାନିଛନ୍। ବାକି ଆମେ କିନେ ଇଏ କହିଲେ ତ ମାନେ ଏନ୍ତା ଏନ୍ତା ଆଇଛୁଁ କଲେକ୍ଟର ଅଫିସ୍, ସେ କହିଦେଲେ ହଁ ସାର୍ ଯାଉନ୍ କହିଲେ, ନାଇଁ ତ ପୁରା 100।
ଆଉ ବେଲେ ଦେଖୁନ୍, ଆଉ ଆମେ ଆସିଥିଲୁ ଇନେ ଆମର୍ ଲାଷ୍ଟ +3 ଫାଇନାଲ୍ ଇୟର୍‌ରେ ଆସିଥିଲୁ, ଇନେ ପିକନିକ୍ କରିଥିଲୁ ଆମେ। ଆଉ ଏନ୍ତେ ହିଁ ଥିଲା ଇଟା, ବାକି ଆଗଦି ଆଉ ବହୁତ କିଛି ବନିଛେ, ବାକି ଇ ଜାଗାଟା ଏନ୍ତେ ହିଁ ଥିଲା। ଆଉ ଇନେ ଆମେ ଭୋଜି କରିଥିଲୁ, ଆଉ ମସ୍ତ ପୁରା ଡାନ୍ସ ଫାନ୍ସ କରିକିରି ମସ୍ତ ପୁରା ଲେଡ଼ିଜ୍ ପାର୍ଟି ଥିଲୁ କିନି ହଷ୍ଟେଲର, ତ ଆରାମସେ ପିକନିକ୍ କଲୁ ଆଉ ଖାନା ପିନା କରିକିରି ମସ୍ତ ଏନ୍ଜୟ କଲୁ। ହେନେ ହିଁ କରିଥିଲୁ। ଦେଖ, ବଢ଼ିଆ ଲାଗୁଥିଲା ପୁରା। ଆସିଗଲୁ ଆମେ ଗୁଦଗୁଦା। ଆସ, ଫଟୋ ଫୁଟା ଗୋଟେ ଉଠେଇଦେବ। ହଇ ରେ।
ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁ, ବ୍ରିଜ୍ ଉପରେ ଅଛୁଁ। ଆଉ ତଲେ ଦେଖୁନ୍ କେତେ ବଡ଼ ବଡ଼ ଫିସ୍।
ଆଉ କେତେ ସାରା ପୁରା ବହୁତ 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 ସାରା ଫିସ୍। ଆଉ ଏଇଟା ନା ବହୁତ ବଡ଼ ବଡ଼ ଅଛନ୍, ନାଇଁ କହୁନ, ଏତେ ସୁନ୍ଦର ଦିଶୁଛନ୍ ଯେ ଏଇଟା ଭଉଁରୀ ଭଉଁରୀ ଖେଲୁଛନ୍ ଦେଖୁନ୍। ଆଉ ବହୁତ ସାରା ଅଛନ୍ ପୁରା। ବାପରେ, ଏତେ ଫିସ୍ ତ ମାନେ ଥରେ ଥି ନାଇଁ ଦେଖି କେବେ। ଦେଖୁନ୍ କେନ୍ତା କେତେ ସୁନ୍ଦର ଦିଶୁଛେ। ଆଉ ଏଇନେ ଦେଖୁନ୍, ଖାନା ଦଉଛନ୍ ଆମରଟା, କାଣା କା ମୁଢ଼ି କି କାଣା କି ଜାନି କାଣା ଧରିଥିଲେ ଯେ, ବାକି ଏଇଟା ଦଉଛନ୍ ଖାଇକେ। ଆଉ କେତେ ମାନେ ଏତେଟେ ଅଛନ୍ ଯେ ମତେ ପୁରା ଉଫ୍ କେନ୍ତା ଲାଗିଯାଉଛେ ଦେଖିକିରି। ବାପରେ ବାପରେ! ଆଉ କୃତି ତ ଦେଖିକିରି ପୁରା ଖୁସି ହେଇଗଲା, ଫିସ୍ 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 କହିଲା। ଆଉ ଦେଖୁନ୍, ପୁରା ଏତେ ସରବର ହେଇଯାଇଛନ୍ ଯେ ନାଇଁ କହୁନ ଫିସ୍। ବାପରେ, ଖାନା ଦେଲେ ତ ପୁରା ନାଇଁ କହୁନ। ଏଛେନ୍ କିନି ଖାନା ନାଇଁ ପାଇବାର୍ କିନି ଫିସ୍ ମାନେ, କାଏଁଯେ କି ସିଜନ୍ ସରିଗଲାନ ଆଉ ଟୁରିଷ୍ଟ ମାନେ ହେନ୍ତେ ହିଁ ନାଇଁ ଆଇବାର୍, ବହୁତ କମ୍ ଆସୁଛନ୍। ତ ଆସିଲେ କିନି ଲୋକମାନେ ବହୁତ ସାରା ଖାନା ଆନିଥିସନ୍ ଆଉ ଦେସନ୍ ମାଛ୍ ମାନଙ୍କୁ, ବଟ୍ ଏଛେନ୍ ତ କେହେ ହେନ୍ତେ ନାଇଁ ଆଇବାର୍, ବହୁତ କମ୍ ଆସୁଛନ୍। ତ ସେଥିର୍ଲାଗି ବୋଲି ମାଛ୍ ମାନେ ଖାନା ବି ନାଇଁ ପାଇବାର୍ ଭଲକିରି। ତ ଦେଖୁନ୍, ଏ ଟିକେ ଯେନ୍ତା ପକେଇଦେଲେ କିନି କେନ୍ତା ହଉଛନ୍ ଯେ ଆଉ ପୁରା ଉଫ୍, ଦେଖୁନ୍, ଟିକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ଇଟା ଗୁଦଗୁଦାରେ, ଇଟା ଦେଖୁନ୍, ହାତୀ ଝାଡ଼ା କରିଛେ, ଜାନିଛନ୍? ଇନେ ହାତୀ ଆସୁଛନ୍। ଆଉ ହେଦି ବି ଅଛେ ବୋଧେ ହାତୀ, ପୁରା ଆଏସନ୍ ଇ ଜାଗାକେ। ଆଉ ଇଟା ଝାଡ଼ା କରିଛନ୍ ଦେଖୁନ୍। ହେଦି ବି ଅଛେ, ହେଦି ବି ଝାଡ଼ା କରିଛେ ପୁରା ହାତୀ। ଆଉ ଇଟା ଦେଖୁନ୍, ମୋର୍ ମା ଆଉ ମୋର୍ ମାମା ଜଣେ। ଆଉ ସ୍ପେସିଆଲ୍ ଆଜି ମୋର୍ ସୁଜାତା ମାଉସୀ ଲାଗି, କାଏଁଯେ କି ତାର୍ ମା'କେ ଆଜି ମୁଇଁ ଦେଖଉଛେଁ ଭିଡ଼ିଓରେ। ତ ଖୁବ୍ ଟେ ମିସ୍ କରୁଥିବା ତାର୍ ମା'କେ, ତ ଦେଖେଇ ଦଉଛେଁ। ଦେଖି ପକାବୁ ହେଁ ତୋର୍ ମା'କେ, ଆଦେ ଦେଖଉଛେଁ ତୋର୍ ମା'କେ। ଆଉ ଦେଖିଲେ ହେଟା ଆମେ ଅଛୁଁ ପୁରା ଗୁଦଗୁଦାରେ। ଆଉ ଏଇଟା ଦେଖୁନ୍, ପାଏନ୍ ବୋଟଲ୍ ମାନେ ମତେ ଏଇଟା ଧରେଇ ଦେଇଛନ୍। ଆଉ ଏଇଟା ଏଛେନ୍ ଯିମୁ, ରିଟର୍ନ ହେମୁ କହୁନ୍ ତ। ଭଲ୍ ଲାଗଲା, ମାନେ ପାଖ୍କେ ଆଇଛୁଁ କିନି, ଯେନ୍ ବଡ଼ବାହାଲକେ ଆଇଛୁଁ ତାନୁ 2-3 କିଲୋମିଟର। ତ ଏନ୍କେ ଆସିକିରି ନି ଆଇଲେ କାଏଁ ମଜା ନି କିନି। ତ ବହୁତ ଦିନ ବାଦ ଫିର୍ ଆଇଛୁଁ ଗୁଦଗୁଦାକେ। ତ ଦେଖିଲେ ଏଟା ମାଛ୍, କେଡ଼େ କେଡ଼େ ବଡ଼ ବଡ଼ ମାଛ୍ ଯେ। ହଁ, ତୋର ବାପା ଦେଖଉଛନ୍ କେ? କାଇଛି? ହଁ ଗୋ। କାଟିକିରି, କାଁଟା କାଟିକିରି? ହଁ। ଦେଖୁନ୍ ଇଆଡ଼େ କେନ୍ତା ୱାଟରଫଲ୍ ପାନି ପଡୁଛେ।
ମା, ଦେଖ କେତେ ଫିସ୍।
ଆଉ ଦେଖୁନ୍, ଆମେ ଗୁଦଗୁଦା ବୁଲି ସାରିଦେଲୁଁ। ଆଉ ଏଇଟା ଏଛେନ୍ ବାହାରୁଛୁଁ ଘରକେ। ଆଉ ସେନୁ ଖାନା ପିନା କର୍ମୁ ଆଉ ଜଲ୍ଦି ନ ବାହାରି ଯିମୁ, କାଏଁଯେ କି ଦୁରିଆ ରାସ୍ତା ଏ। ତ ଦେଖୁନ୍, ଆମେ ଆସିଥିଲୁ ଏତ୍କି ଆଉ ଆମେ ଲାଷ୍ଟ ହେଇଛୁଁ ପୁରା, କିହେ ନି ନା ଏଛେନ୍, ଜଣେ ଦୁଇ ଜଣ ହିଁ ଅଛନ୍ ଆଉ ନାଇଁ ନା। ଆଉ ଇନେ କୁରକୁରେ ଖାଉଛି କୃତି, ଦେଖୁଛନ୍ କେନ୍ତା ଖାଇ ଦଉଛେ। ହେଟା ବେଲେ ମଚଉ ମଚଉ ଖାଇ ହେଇଯାଏସି ଛୁଆମାନଙ୍କର, ଅଲଗାଟା ବେଲେ ନାଇଁ ଯାଏ, ଏଇଟା ମାନେ ବଢ଼ିଆ ଯାଏସି। ଓ ଏଇଟା ବାହାରୁଛୁଁ ଆଉ ଯିମା, ଖାନା ପିନା କର୍ମା, ଫେର୍ ବାହାରମା। ଆଉ ଇ ପଏଣ୍ଟ କିନି ଆମେ 3-5 ବରଷ ହେଇଗଲାନ ଇନେ ଫଟୋ ଉଠେଇଥିଲୁ, ତ ଫେର୍ ଆଉ ଘାଏ ଇନେ ଫଟୋ ଉଠଉଛୁଁ ଦେଖୁନ୍। ଆଉ ଦେଖୁନ୍, ଇଟା କିନି ଆମର୍ ଗାଁକେ ଯାଉଛୁଁ, କଟୁପାଲି ଗାଁକେ। ଆଉ ଯେନେ କି ଇଟା ନୂଆ ବ୍ରିଜ୍ ବନିଛେ, ବାକି ଇନେ କାମ୍ ନୁହେଁ ସରେ, କ୍ଲିୟର୍ ନୁହେଁ ହୁଏ ବୋଧେ, ସେଥିର୍ଲାଗି ବୋଲିକିନି ତଲ୍ ଆଡ଼େ ରାସ୍ତା ଅଛେ, ତ ତଲ୍ ଆଡ଼େ ଯାଉଛୁଁ। ଆଉ ଇଟା ହେଲା ଆମର୍ କଟୁପାଲି ବାଙ୍କେ ବ୍ରିଜ୍। ଦେଖୁନ୍, ନୂଆ ବ୍ରିଜ୍। ଯାହା ହଉ, ଫାଇନାଲି ବ୍ରିଜ୍ ଗୁଟେ ବନଲା। ଆଗ ତ ବହୁତ ଅସୁବିଧା ହଉଥିଲା ଆମର୍ ଗାଁରେ, ମାନେ ପାଠପଢ଼ାନୁ ଧରିକିରି ସବୁ ସବୁ ବହୁତ ଅସୁବିଧା। ତ ଯାହା ହଉ, ହେଲା ଗୁଟେ। ଆଉ ଉପରେ ଗଲେ ଭଲ୍ ଲାଗ୍ବା। ଆଉ ଏଇନା ଯିବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଲା ଇ ଗାଡ଼ିକେ, କାହିଁକି ଛୋଟିଆ ଗାଡ଼ି ଆଏ କିନି, ତ ରାସ୍ତାଘାଟ ଭଲ୍ କରି ନାଇଁ ଥାଇ, ତ ପ୍ରୋବ୍ଲେମ୍ ହେଲା ଟିକେ, କାଁ କର୍ମା। ବାକି ଉପରେ ଗଲେ ବ୍ରିଜ୍ ନେ ବହୁତ ହି ବଢ଼ିଆ ଲାଗ୍ବା, ମସ୍ତ ଲାଗ୍ବା। ତ ଚାଲୁନ୍ ଫିର୍ ଆମେ ଏଇଟା ଆମର୍ ଗାଁ ମୋଡ଼କେ ପହଞ୍ଚି ଗଲୁନ। ଆଇଛେନ୍ ଘରେ ଟିକେ ବାଗିର୍ ପଶମୁ ଆଉ ତାର୍ ପରେ ଫିର୍ ପଲାମୁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 8:53। ଆଉ ଆଜି ଦେଖିଲେ ହେଟା ଯାଇଥିଲୁ ଆମେ କେତେ ବର୍ଷ ବାଦ, ପୁରା କେତେ ବର୍ଷ ଗା, ହଁ, 5 ୟା 6 ବରଷ ବାଦ ଏଟା ଯାଇଥିଲୁ ଗୁଦଗୁଦା। ଆଉ ଏଇଟା ବି ନାଇଁ ଯାଇଥିତୁ, କାଏଁଯେ କି ଆମର୍ ଗୁଦଗୁଦା ପାଖେ କିନି ମୋ ମାଇଁ ମାମୁଙ୍କର ଗୋଟେ ଘର୍ ଅଛେ, ତ ହେଟା ଯାଇଥିଲୁ। ସେନେ କାମ ଘର୍ ଥିଲା, ତ ମୋର୍ ଅଜା ଲାଗବେ, ତାଙ୍କର ହେଟା କାମ ଘର୍ ଥିଲା। ବଡ଼ବାହାଲ କହେସନ୍। ଗୁଦଗୁଦା ନାଇଁ ଯାଇକିରି ସାଇଡ଼୍ ଆଡ଼େ ଗୋଟେ ଗାଁ ଅଛି, ପୁରା ପାଖେ ହିଁ, ସେନୁ 3 କିଲୋମିଟର ଗୁଦଗୁଦା। ତ ବଡ଼ବାହାଲ ଯାଇଥିଲୁ, ହେଟା କାମ ଘର୍ ଥିଲା। ଆଉ ବହୁତ ଦିନ ନାଇଁ ଯାଇଥାଇ ବେଲେ ଯାଉଁ ହେଲେ କନୁ। ଆଉ ତାର୍ ଆଗୁ ବି କେତେ ମାନେ କାମ ପଡ଼ିଥିଲା, କହିଥିଲେ, ବାକି ନାଇଁ ଯାଇ। ତ ହେନ୍ତେ ତ ହେସି। ଆଉ କାମ ଘର୍ ବେଲେ ତ ଯିବେ ଯେନ୍ତା ହେ, ଏନ୍ତା କାମ ମାନକେ କିନି ଯାଇକେ ଲାଗ୍ସି। ଆଉ ନାଇଁ ବି ଯାଇ ଦେଇତୁ, ବାକି ଆଗରୁ କେତେ ଥର କହିଥିଲେ ବେଲେ ଯାଉଁ ହେଲେ କହିଲୁ। ଆଉ ଥୋଡ଼େ ନା ସୋଚ୍ ବେଲେ ଯାଇ ହଉଛି କି କାଣା, ତ ଏନ୍ତା କାମ ବର୍ମନ ପଡ଼ଲେ ତ ହିଁ ଯାଇ ହେସି। ତ ହେଟା ଗଲୁ ଆଉ ନାନୀ ମୁଇଁ
ଆମେ ତିନି ମା ଛୁଆ ଯାଇଥିଲୁ, ଆଉ ମା ବି ଯାଇଥିଲା ମୋର୍। ମୋର୍ ମା ହେଟା ପତରାପାଲି କୁଚିଣ୍ଡା ହେନେ ବସଲା, ଆଉ ଆମେ ଇଆଣୁ ଯାଇଥିଲୁ। ତ ଗଲୁ ଆଉ ସେନେ କିନି ଜଲଖିଆ ପତର କରି ସାରଲୁ, ଆଉ ତାର୍ ପରେ ପଲାଲୁ ଗୁଦଗୁଦାକେ, ଯେନ୍ଟାକି ଦେଖିଲେ ହେଟା କେତେ ସୁନ୍ଦର ହେଇଛେ। ଆଉ ଏତେ ବଡ଼ ବଡ଼ ମାଛ ଥିଲେ ନା, ଦେଖିକିରି ପୁରା ଭଗବାନ, କେତେ ଏରିଆନୁ ପୁରା ମାନେ ଗୋଲ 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 ଘୁମୁଥିଲେ ଖାଲି। କେତେ ସୁନ୍ଦର ଲାଗୁଥିଲେ ପୁରା, ବହୁତ ହି ସୁନ୍ଦର ପୁରା। ଆଉ ଦେଖିକିରି ଦିଲ ଖୁସି ହେଇଗଲା ପୁରା। ମାନେ ଏତେ ବଡ଼ ବଡ଼ ମାଛ ଆଗୁ ନା ହେ, ମାନେ ହେ ମାଛ ମାନେ ପୁରା ଛୋଟ ଛୋଟ ଥିଲେ, ଏଛେନ୍ କିନି ପୁରା ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ହେଇଯାଇଛନ୍ ପୁରା। ହେନର୍ ମାଛ କିନି ହେନ୍ତା ନାଇଁ ଖାନ୍, ମାନେ କିଏ ଜାନେ କାଣା ଯେ ମୁଇଁ ଏତେ କଥା ନାଇଁ ଜାନି, ବାକି ନାଇଁ ଖାନ୍ ବୋଧେ। ଆଉ ବହୁତ ହି ସୁନ୍ଦର ଦିଶୁଥିଲେ ପୁରା। ତ ହେଟା ବୁଲଲୁ ଚାଲଲୁ ଟିକେ, ଆଉ ବି ସମସ୍ତେ ପ୍ରାୟ ଲୋକ୍ ଯାଇଥିଲେ, ଯେନ୍ ମାନେ କାମ କରି ଯାଇଥିଲେ କିନି ପାଖେ ତ ଏ ବେଲେ ବୁଲିକିରି ଆସିଲେ ସମସ୍ତେ। ଆଉ ଏଟା ବୁଲି ବୁଲାକିରି ଆସିଲୁ। ଆଉ ତାରପରେ ହେଟା ହେନୁ ଖାଇ ପିଇକିରି 3:30 ବଜେ ବାହାରଲୁ ଆଉ ଆସିଲୁ। ଫିର୍ ଆମର୍ ହେଟା ଗୋଟେ ବ୍ରିଜ୍ ଥିଲା, ହେଟା ନା ଆମର୍ ଗାଁର ବ୍ରିଜ୍, କଟୁପାଲି ବ୍ରିଜ୍ ନଦୀର। ଆଉ ହେଟା ଆସିଲୁ, ମାକେ ଛାଡ଼ଲୁ ଆଉ ଘରକେ ଆସିଲୁ। ଏଇଟା ଗୋଟେ ଦେଖୁନ୍ ଆମର ଭୂତ, ଏ ଭୂତ। ତ ଆସୁ ଆସୁ ତ ହେନ୍ତି ଲେଟ୍ ହେଇଗଲା। ତ ଗୁଦଗୁଦା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକିରି ଜଣାବେ, ଆଉ ହେନର୍ ଭ୍ୟୁ କେନ୍ତା ଲାଗଲା ପ୍ଲିଜ୍ ଜଣାବେ। ଆମକୁ ତ ବହୁତ ବଢ଼ିଆ ଲାଗଲା। ଆଉ ହେନେ ନା ଲିଚୁ ଗଛ ତ ସବୁଆଡ଼େ ଅଛି, ଆଉ ଏଖେନ୍ ବଉଲ ଆସିଛେ, ମାନେ ଫଲ୍ ନୁହେଁ ହଏ, ଆଉ ବହୁତ ଖରାରେ ପୁରା ସେଟା ଫଲ୍ ହେବା, ତାରପରେ ପାଚବା। ତ ପ୍ରାୟ ସବୁ ବର୍ଷ ଭାବସୁଁ କି ଯିମୁ ଯିମୁ କହିକିରି, ବାକି କେବେ ଯାଇ ହୁଏନି ଲିଚୁ ପାଚବାର୍ ପାଖ ପାଖ। ବାକି କାଁ କର୍ମା ଆଉ, ଏଛେନ୍ ତ ଏଟା ବଉଲ ହେଇଛେ, ଦେଖମା ହେବା ବେଲେ। ତ ହେନ୍ତି କଥା ଏ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।